ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଦିବାସୀ ନେତା ଭାଗୀରଥୀ ମଣ୍ଡାଙ୍ଗୀଙ୍କ ହତ୍ୟା ମାମଲାରେ ଆସିଲା ଏକ ବଡ଼ ଫଇସଲା। ରାୟଗଡ଼ା ଏସଡିଜିଏମ୍ କୋର୍ଟ ଦ୍ୱାରା ଏହି ହତ୍ୟା ମାମଲାରେ ଏନ୍ ଭାସ୍କର ରାଓଙ୍କ ସମେତ ଏଲ୍ଲା ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁ, କେ କ୍ରିଷ୍ଣା ରାଓ, ଇପିଲି ସନ୍ନ୍ୟାସୀ ରାଜୁ, ଆଦି ନାରାୟଣା ଏବଂ ପେଦିନା ଦିଲ୍ଲୀପ କୁମାରଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ନେଇ ସୂଚନା ଦେଇଛନ୍ତି ଆବେଦନକାରୀଙ୍କ ଆଇନଜୀବୀ ଶ୍ରୀ ସାମୁଏଲ ତାଣ୍ଡି। ଘଟଣାରୁ ପ୍ରକାଶ ଯେ ଗତ 15 ଡିସେମ୍ବର 2010 ମସିହାରେ ଆଦିବାସୀ ଯୁବ ନେତା ଶ୍ରୀ ଭାଗୀରଥୀ ମଣ୍ଡାଙ୍ଗୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଆନ୍ଧ୍ରର ଗଟ୍ଟା ବ୍ରିଜ ନିକଟରେ ଠାବ କରାଯାଇଥିଲା। ଏହାପରେ ଆବେଦନକାରୀ ସମେତ ଆଦିବାସୀ ସଂଘ ଏହି ମାମଲାର ଯାଞ୍ଚ ପାଇଁ ଦାବି କରିଥିଲେ। ହେଲେ ଦୀର୍ଘ 12 ବର୍ଷ ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବାରୁ ଆଦିବାସୀ ସଂଘ ଏବଂ ଆବେଦନକାରୀ 14 ଫେବୃଆରୀ 2024ରେ ପୁନର୍ବାର ପିଟିସନ ଦାୟର କରିଥିଲେ। ଏହାର ଶୁଣାଣି କରିବା ପରେ ଏସଡିଜିଏମ୍ କୋର୍ଟର ବିଚାରପତି ବର୍ଷା ଦାସ ଭାସ୍କର ରାଓଙ୍କ ସମେତ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଗିରଫ ପରୱାନା ଜାରି ହେବା ପରେ ଆଦିବାସୀ ସଂଘ ଏବଂ ଆବେଦନକାରୀଙ୍କ ମାହୋଲରେ ଖୁସିର ପରିବେଶ ଖେଳିଯାଇଛି।
ହଁ, ଭାଗୀରଥୀ ମାଣ୍ଡାଙ୍ଗୀର କେସ୍ର ଶୁଣାଣି ହେଇ ଆଜି 1 ସିସିର ସରିଲା ଏବଂ ମାନ୍ୟବର ଅଦାଲତ ସଫିସିଏଣ୍ଟ ଏଭିଡେନ୍ସ ଥିବାରୁ ଯେଉଁମାନଙ୍କ ନାଁରେ କେସ୍ କରାହେଇଛି, ଏନ୍ ଭାସ୍କର ରାଓ, ପୂର୍ବତନ ରାଜ୍ୟସଭା ସାଂସଦ, ଆଉ କେ ଏନ୍ ଆଦିନାରାୟଣା, କେ କୃଷ୍ଣା ରାଓ, ୱାଇ ଭେଙ୍କଟେଶ୍ୱର ରାଓ ଏଲିୟସ୍ କଣ୍ଡାବାବୁ, ଦିଲ୍ଲୀପ କୁମାର, ଇପିଲି ସନ୍ନ୍ୟାସୀ ରାଜୁ, ଏ ସମସ୍ତଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କୋର୍ଟ, ମାନ୍ୟବର ଅଦାଲତ ଏସଡିଜେଏମ୍ କୋର୍ଟ ରାୟଗଡ଼ା, ମିସ୍ ବର୍ଷା ଦାସ ଏସଡିଜେଏମ୍, ସେ ୱାରେଣ୍ଟ ଇସ୍ୟୁ କରିଛନ୍ତି।
କେତେ ବର୍ଷ ପରେ ଇଏ ଶୁଣାଣି ହେଲା? କେତେ ବର୍ଷ ପରେ ଆପଣଙ୍କୁ
ଏବକୁ ଯଦି ଆଉ ଗୋଟେ 20 ଦିନ ଜଗିଦେଲେ 15 ବର୍ଷ।
ଆପଣଙ୍କୁ କେମିତି ଲାଗୁଛି? ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ସାର୍ ଏଇଟା?
ପ୍ରତିକ୍ରିୟା ସମସ୍ତଙ୍କର ସହଯୋଗ, ରାୟଗଡ଼ାବାସୀଙ୍କର ଏବଂ ଆମର ଭାଇମାନଙ୍କର, ଆମର ଆଦିବାସୀ ମହାସଂଘ, ଆଦିବାସୀ ସମାଜ ଏବଂ ରାୟଗଡ଼ାର ସମସ୍ତ ଜନସାଧାରଣଙ୍କର ସହଯୋଗରେ। ସମସ୍ତେ ଜାଣିଥିଲେ ଏଇଟା ମର୍ଡ଼ର ସେମାନେ କରିଛନ୍ତି ବୋଲି, କିନ୍ତୁ ତାଙ୍କର ପାୱାର ବଳରେ ସେମାନେ ସେ କେସ୍କୁ ଦୀର୍ଘ 15 ବର୍ଷ ହେଲା ଚପାଇ ଦେଇଥିଲେ। କିନ୍ତୁ ଯାହା ବି ହଉ, justice ସେ delayed but not denied. ସେ ଯାହା ବି ଆଉ ଆଜି ଆଲୋକ ଦେଖେଇଛି ଯେ ଆମର ଦୃଢ଼ ବିଶ୍ୱାସ ଥିଲା ଯେ ଅଦାଲତ ନିଶ୍ଚିତ ଭାବରେ ଆମର ଗୁହାରି ଶୁଣିବ ଏବଂ ଆମର ଗୁହାରି ଶୁଣିଲା ଏବଂ ଠିକ୍ ହିସାବରେ ଅର୍ଡ଼ର ଦେଇଛନ୍ତି, ସେମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାଯାଇଛି।
ନିଶ୍ଚିତ ରୂପେ ଏଟାରେ ଆଜି ରାୟଗଡ଼ାର ବିଜୟ ହେଇଛି, ଆଦିବାସୀ ମହାସଂଘର ବିଜୟ ହେଇଛି। ଆଦିବାସୀ ଲଢ଼େଇ କେବେ ବନ୍ଦ ହେଇନଥିଲା। ଆଜି ବିଜୟ ହେଲା ପର୍ଯ୍ୟନ୍ତ ଲଢ଼େଇ ଚାଲିଥିଲା। ଆଜି ନ୍ୟାୟାଳୟ ମାଧ୍ୟମରେ ଆଜି ଲଢ଼େଇଟା ପାର କରିପାରିଲୁ। ଦୀର୍ଘ 15 ବର୍ଷ ପରେ କେସ୍ଟା ବିଜେଡ଼ି ଶାସନରେ ଆଦିବାସୀମାନଙ୍କୁ ଅଣଦେଖା କରାଯାଇଥିଲା। ଆଦିବାସୀ ମାଟିରେ ଆଦିବାସୀମାନଙ୍କୁ ହତ୍ୟା କରାଯାଇଥିଲା। ଶାସକ ଦଳର ନେତା ଏନ୍ ଭାସ୍କର ଏଥିରେ ଇନଭଲ୍ଭ ଥିଲେ। ସେଥିପାଇଁ କେସ୍ଟାକୁ 15 ବର୍ଷ ହେଲା ବିତେଇ ଦେଇଥିଲେ। କିନ୍ତୁ ଆମେ ଆମ ସଂଘ ତରଫରୁ, ସଂଘ ନେତୃତ୍ୱରେ ଆମେ ଲଢ଼େଇ ଜାରି କରିଥିଲୁ ଏବଂ ତାପରେ ଆମେ ଯେତେବେଳେ ସରକାର ସହଯୋଗ କଲାନି, ସେତେବେଳେ ଆମେ ମାନେ ଆଇନର ଆଶ୍ରୟ ନେଇଥିଲୁ। ମାନ୍ୟବର କୋର୍ଟ ଏସଡିଜେଏମ୍ ଆଜି ସେମାନଙ୍କ ନାଁରେ ଏନବିଡବ୍ଲ୍ୟୁ ୱାରେଣ୍ଟ ଜାରି କରିଛି, ଯେଉଁଥିରେ କି ଆଜି ବିରାଟ ବିଜୟ ହେଇଛି ଆଦିବାସୀ ମହାସଂଘ। ଏବଂ ଏଠାରେ ଆଦିବାସୀ ମହାସଂଘ ସମସ୍ତଙ୍କ ପାଇଁ ଲଢ଼ିଥିଲା ଏବଂ ଏ ମାଟିର ପୁଅକୁ ନ୍ୟାୟ ଦେବା ପାଇଁ ଆଜି ଯେଉଁ ଜିଦ୍ ଧରିଥିଲା, ଆଜି ସେଟା ସଫଳ ହେଇଛି।
ସେଟା ଅଭିଯୋଗ ନାହିଁ, ସେଟା ସତ୍ୟ ଘଟଣା। 2010ରେ ଏ ତୁମ୍ବିଗୁଡ଼ାର ପୂର୍ବତନ କାଉନସିଲର ଭାଗୀରଥୀ ମାଣ୍ଡାଙ୍ଗୀ ଏବଂ ସେ ମା ମଝିଘରି ମନ୍ଦିରର ଟ୍ରଷ୍ଟ ମେମ୍ବର ବି ଥିଲେ, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ତାଙ୍କୁ ଆନ୍ଧ୍ରପ୍ରଦେଶର ଝଞ୍ଜାବତୀ ରିଭର ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ। ଏବଂ ଏ ଜନସାଧାରଣ ଯେତେ ପ୍ରକାର ଅଭିଯୋଗ କଲେ ମଧ୍ୟ ପୋଲିସ ତାହାକୁ ଠିକ୍ ଭାବରେ ତଦନ୍ତ ନ କରି କି ଠିକ୍ ଭାବରେ ତା ଭାସ୍କର ରାଓ, ଯିଏକି ରାଜ୍ୟସଭା ସାଂସଦ ଥିଲେ ବିଜେଡ଼ିର, ତାଙ୍କର ପ୍ରେସରରେ ସେ ତଦନ୍ତକୁ ସେ ମାନେ ଚାପି ଦେଇଥିଲେ। ଏବଂ ବର୍ତ୍ତମାନ ସେମାନେ ଚାପି ଦେଇ ସେ ପୋଲିସ ବାଲା ମାନେ ଫାଇନାଲ୍ ରିପୋର୍ଟ ଦେଇ ଦେଇଥିଲେ ଯେ ଇନସଫିସିଏଣ୍ଟ ଏଭିଡେନ୍ସ ଯୋଗୁଁ ଆମେ କିଛି କରିପାରିଲୁ ନାହିଁ। କିନ୍ତୁ ଆମେ ଯେତେବେଳେ ସେଇଟା ପ୍ରୋଟେଷ୍ଟ ପିଟିସନ୍ ଦେଲୁ ଏବଂ 1 CC case number 6/24 file କଲୁ ଏବଂ ସେଠି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ସେଦିନ ମନ୍ଦିରରେ ଥିଲେ, ସେମାନେ ଦେଖିଛନ୍ତି ଯେ ଏମାନେ ଯାଇଥିଲେ ମନ୍ଦିରକୁ ଏବଂ ଭାଗୀରଥୀ ମାଣ୍ଡାଙ୍ଗୀକୁ ଡାକିଥିଲେ ଏବଂ ଟ୍ରଷ୍ଟ ଅଫିସ ଭିତରେ ଯୋଜନା ଭାବରେ ତାଙ୍କୁ ହତ୍ୟା କରି ତାଙ୍କୁ ନେଇକରି ତାଙ୍କର ଶବକୁ ନେଇକରି ଆନ୍ଧ୍ରପ୍ରଦେଶରେ ଫିଙ୍ଗି ଦେଇଥିଲେ। ଆଉ ଏସବୁର ଏଭିଡେନ୍ସ ମାନ୍ୟବର SDJM madam Shri ବର୍ଷା ଦାସ ନେଲା ପରେ ପାଇ ଦେଖିଲେ ଯେ ସଫିସିଏଣ୍ଟ ଏଭିଡେନ୍ସ ଅଛି ଏମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ସେମାନେ ହେଲେ ଏନ୍ ଭାସ୍କର ରାଓ, ପୂର୍ବତନ ରାଜ୍ୟସଭା ସାଂସଦ, ଏନ୍ ଆଦିନାରାୟଣ ତାଙ୍କର ସହଯୋଗୀ, କେ କୃଷ୍ଣା ରାଓ ତାଙ୍କର ସହଯୋଗୀ, ଆଉ ୱାଇ ଭେଙ୍କଟେଶ୍ୱର ରାଓ ଏଲିୟସ୍ କଣ୍ଡାବାବୁ ତାଙ୍କର ସହଯୋଗୀ, ପି ପେଦିନା ଦିଲୀପ କୁମାର ଏବଂ ଇପିଲି ସନ୍ନ୍ୟାସୀ ରାଜୁ। ଏଇ ଛଅ ଜଣଙ୍କ ନାଁରେ ମାନ୍ୟବର ଅଦାଲତ ସଫିସିଏଣ୍ଟ ଏଭିଡେନ୍ସ ଥିବାରୁ ସେମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାହେଇଛି।
କାହା କାହା ନାଁରେ ବର୍ତ୍ତମାନ ୱାରେଣ୍ଟ ଇସ୍ୟୁ ହୋଇଛି?
ଏଇ ଛଅ ଜଣଙ୍କ ନାଁରେ, ଯେଉଁ ଛଅ ଜଣଙ୍କ ନାଁ ମୁଁ କହିଲି, ଏ ଛଅ ଜଣଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାଯାଇଛି।
ଯଦି କହିବା, ପୂର୍ବ ସରକାରରେ ଏମାନଙ୍କୁ ଗୋଟେ ପ୍ରକାର ବଞ୍ଚେଇବା ପାଇଁ ଏ ଘଟଣାରୁ ପ୍ରୟାସ କରାଯାଉଥିଲା।
ସେଟା ତ ଆମେ କହିପାରିବା ନାହିଁ, କିନ୍ତୁ ଏତେ ବର୍ଷ, 15 ବର୍ଷ ଯାଏଁ ସେମାନେ ବଞ୍ଚିକରି ଥିଲେ ବୋଲେ ନିଶ୍ଚିତ ଭାବରେ ସରକାରୀ ଲୋକଙ୍କର ହାତ ବି ଥାଇପାରେ।
ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆରମ୍ଭ। ଚଳିତ ବର୍ଷ ପଞ୍ଚୁକ ବ୍ରତ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେବ। ସେଥିପାଇଁ ଚଳିତ ବର୍ଷ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶରୁ ବାଦ୍ ଦେଇ ଅନ୍ୟ ଚାରୋଟି ବେଶ ଅନୁଷ୍ଠିତ ହେବ। ଆଜି ପଞ୍ଚୁକ ବ୍ରତର ପ୍ରଥମ ଦିନ ବଡ଼ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଠିକାକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ କରାଯାଇଛି। ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ମରିଚି କୋର୍ଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ଲୋକମାନେ ବ୍ୟାରିକେଡ୍ରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରୁଛନ୍ତି। ପଞ୍ଚୁକ 5 ଦିନ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସମୁଦ୍ର ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲାଇଫ୍ ଗାର୍ଡଙ୍କ ସହ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ନୀତିକାନ୍ତି ସମୟ ଉପରେ ଭକ୍ତଙ୍କୁ ଅବଗତ କରାଯିବ ଏବଂ ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଥିବାରୁ ଅସମ୍ଭବ ଭିଡ଼ ହେବାର ପରିଲକ୍ଷିତ କରାଯାଇଛି। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଜାରି ରହିଛି। ଏସବୁ ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ହାଇକୋର୍ଟରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ମାମଲା ଚାଲିଥିବା ବେଳେ ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ଥାନାରେ ସେନା ଅଧିକାରୀଙ୍କୁ ଉଚିତ ବ୍ୟବହାର କରିବାକୁ ତାଗିଦ। ମାର୍ଚ୍ଚ 31 ସୁଦ୍ଧା ସବୁ ଥାନାରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମଙ୍ଗଳବାର ହାଇକୋର୍ଟରେ ଏନେଇ ପରବର୍ତ୍ତୀ ଶୁଣାଣି ହେବ। ଭରତପୁର ଥାନାରେ ନିର୍ଯାତନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଜାରି ରହିଥିବା ବେଳେ ଅନ୍ୟପଟେ ନିଲମ୍ବିତ ପାଞ୍ଚ ପୋଲିସ ଅଧିକାରୀଙ୍କର ସାଇଣ୍ଟିଫିକ୍ ରିପୋର୍ଟ ଆସିଛି। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ମଧ୍ୟ ଟେଷ୍ଟ ରିପୋର୍ଟ ଆସିଛି। ପଲିଗ୍ରାଫ ପରୀକ୍ଷା ସହ ନାର୍କୋ ଓ ବ୍ରେନ୍ ମ୍ୟାପିଂ ରିପୋର୍ଟ ମଧ୍ୟ ଆଜି ସାମ୍ନାକୁ ଆସିଛି। ରିପୋର୍ଟ ଆସିବା ପରେ ତଦନ୍ତକାରୀ ଟିମ୍ ତର୍ଜମା ଆରମ୍ଭ କରିଛି। ମୋବାଇଲ ଫୋନରେ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସୂଚନା ଅନୁସାରେ ଭରତପୁର ଥାନା ମାମଲାରେ ସମ୍ପୃକ୍ତ ସମସ୍ତ ପକ୍ଷ ନଭେମ୍ବର 14ରେ ହାଜର ହେବେ। ତଦନ୍ତ କମିଶନଙ୍କ ନିକଟରେ ହାଜର ହୋଇ ନିଜ ପକ୍ଷ ରଖିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ମେଜର ଓ ବାନ୍ଧବୀଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଥିବା ବେଳେ ପାଞ୍ଚ ପୋଲିସ କର୍ମୀ ଓ ସାତ ଯୁବକଙ୍କୁ ମଧ୍ୟ ହାଜର ହେବା ନେଇ ଓ ସେମାନଙ୍କର ପକ୍ଷ ରଖିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। Bureau report, NTV. ପାର୍ବଣ ବେଳେ ରେଳବାଇର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ବ୍ୟବସ୍ଥା ରେକର୍ଡ କରାଯାଇଛି। ଗତବର୍ଷ 4500 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହୋଇଥିବା ବେଳେ ଏ ବର୍ଷ 7700 ସ୍ୱତନ୍ତ୍ର ଟ୍ରେନ୍ ଚଳାଇଥିଲା ପୂର୍ବତଟ ରେଳବାଇ। ଅକ୍ଟୋବର 1ରୁ ନଭେମ୍ବର 5 ମଧ୍ୟରେ 65 ଲକ୍ଷ ଯାତ୍ରୀ ଏହି ଟ୍ରେନ୍ରେ ଯାତାୟାତ କରିଛନ୍ତି।
ପାର୍ବଣ ବେଳେ ରେଳବାଇର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ବ୍ୟବସ୍ଥା ହୋଇଥିବା ବେଳେ ଏହି ସମୟରେ କେବଳ ବିହାର, ପୂର୍ବ ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡକୁ 7.5 କୋଟି ଯାତ୍ରୀ ଯାତ୍ରା କରିଛନ୍ତି। ଶୃଙ୍ଖଳିତ ଯାତ୍ରୀ ପରିବହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା ରେଳ ବିଭାଗ। ଏଥିପାଇଁ କଟକ, ଖୋର୍ଦ୍ଧା, ସମ୍ବଲପୁର ସମେତ ବିଭିନ୍ନ ଷ୍ଟେସନରେ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଭିଡ଼ ପରିଚାଳନା ଓ ଯାତ୍ରୀ ନିରୀକ୍ଷଣ ବ୍ୟବସ୍ଥା ଦୃଷ୍ଟିରୁ ବିରାଟ ହୋଲ୍ଡିଂ ଏରିଆ କରାଯାଇଥିଲା। ସବୁ ଷ୍ଟେସନ ବାହାରେ ହୋଇଥିବା ହୋଲ୍ଡିଂ ଏରିଆରେ ଟିକେଟ କାଟିବାର ବ୍ୟବସ୍ଥା କରି ଭିଡ଼କୁ ରୋକି ପାରିଥିଲା ରେଳବାଇ। ରେଳ ଷ୍ଟେସନ ବାହାରେ ଓ ଭିତରେ ଆରପିଏଫ୍ ଓ ଜିଆରପି କର୍ମଚାରୀମାନେ ସର୍ବଦା କାର୍ଯ୍ୟରତ ଥିଲେ। ଟିକେଟ କାଟିବା ବେଳେ ଓ ଟ୍ରେନରେ ପ୍ରବେଶ କରିବା ବେଳେ ଧାଡ଼ି ବ୍ୟବସ୍ଥାର ସଂଗଠିତ ପରିଚାଳନା ଯୋଗୁଁ ଅଯଥା ବିଶୃଙ୍ଖଳାକୁ ଦୂରେଇବା ସହ ଯାତ୍ରୀ ସୁବିଧାକୁ ଧ୍ୟାନ ଦିଆଯାଇଥିଲା। Bureau report, NTV.
ଅଗ୍ନିଶମ ସେବା ପାଇଁ କେନ୍ଦ୍ରୀୟ ସହାୟତା ଘୋଷଣା। ଓଡ଼ିଶାକୁ 201 କୋଟି ଟଙ୍କାର ଆର୍ଥିକ ମଞ୍ଜୁରୀ ମିଳିଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଅଗ୍ନିଶମ ସେବାର ଆଧୁନିକୀକରଣ ପାଇଁ କେନ୍ଦ୍ର ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ଅଗ୍ନିଶମ ସେବାର ବିସ୍ତାର ଓ ଆଧୁନିକୀକରଣ ଯୋଜନା ଅଧୀନରେ କେନ୍ଦ୍ର ସରକାର ଓଡ଼ିଶା ସମେତ ତିନୋଟି ରାଜ୍ୟ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଛତିଶଗଡ଼, ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ 725.62 କୋଟି ଟଙ୍କାର ତିନୋଟି ପ୍ରକଳ୍ପକୁ ସୋମବାର କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଓଡ଼ିଶାକୁ 201.10 କୋଟି, ଛତିଶଗଡ଼କୁ 147.76 କୋଟି ଓ ପଶ୍ଚିମବଙ୍ଗ ପାଇଁ 376.76 କୋଟି ଟଙ୍କାର ଆର୍ଥିକ ମଞ୍ଜୁରୀ ମିଳିଛି। ଅର୍ଥ ମଞ୍ଜୁର କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କମିଟି ତିନି ରାଜ୍ୟର ଅଗ୍ନିଶମ ସେବା ଆଧୁନିକୀକରଣ ପାଇଁ ଉପରୋକ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟଗୁଡ଼ିକରେ ଏନ୍ଡିଆର୍ଏଫ୍ ଅଧୀନରେ 5000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହା ପୂର୍ବରୁ 15ଟି ରାଜ୍ୟ ନିମନ୍ତେ 2542.12 କୋଟି ଟଙ୍କାର ମୋଟ ପରିବ୍ୟୟ ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। Bureau report, NTV.
Cuttack Kaliabuda ମଶାଣି ପଛପଟୁ ମିଳିଛି ଅଜଣା ବାଳକର ମୃତଦେହ। ଏନେଇ ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ବାଳକକୁ ଉଦ୍ଧାର କରିଛି। ପରିବାର ପକ୍ଷରୁ ଶବ ଚିହ୍ନଟ କରାଯିବା ପରେ ମୃତ ବାଳକଟି ମଙ୍ଗଳବାଗ ଅଞ୍ଚଳର ହୋଇଥିବାର ଜଣାପଡ଼ିଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କ'ଣ ହୋଇପାରେ ଏହାର କାରଣ, ଏନେଇ ତଦନ୍ତ କରୁଛି ମଙ୍ଗଳାବାଗ ଥାନା ପୋଲିସ। ଶ୍ରୀମନ୍ଦିର ସିଂହଦ୍ୱାରରେ ହୋଇଛି ଠେଲାପେଲା। ଏହାସହ ଭକ୍ତ ଆହତ ହେବା ନେଇ ଆସିଛି ସୂଚନା। ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ପବିତ୍ର କାର୍ତ୍ତିକ ମାସ ଦିଅଁ ଦର୍ଶନ ବେଳେ କୋଟି ପୁଣ୍ୟର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସର ପଞ୍ଚୁକ ତିଥିରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଭକ୍ତର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ମନରେ ରହିଛି ବିଶ୍ୱାସ। ତେଣୁ ପୁରୀ ଜଗନ୍ନାଥ ଧାମରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। କେମିତି ଆଗ ମହାପ୍ରଭୁଙ୍କୁ ଦର୍ଶନ କରିବା, ସେ ନେଇ ଚାଲିଛି ଏକ ପ୍ରକାରର ପ୍ରତିଯୋଗିତା। ଅପେକ୍ଷା କରି ଦର୍ଶନ କରିବା କାହାରି ନିକଟରେ ନାହିଁ, ଯାହାଫଳରେ ଶ୍ରୀମନ୍ଦିର ସିଂହଦ୍ୱାରରେ ଠେଲାପେଲା ହୋଇ ଭକ୍ତ ଆହତ ହୋଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଚଳିତ ବର୍ଷ ପଞ୍ଚୁକ 5 ଦିନ ବଦଳରେ 4 ଦିନ ଅନୁଷ୍ଠିତ ହେଉଥିବାରୁ ପ୍ରବଳ ମାତ୍ରାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି, ଯାହାଫଳରେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରେ ଠେଲାପେଲା ହେଉଛି। ଏହାସହ ଆଜି ପତିତପାବନ ବ୍ୟାରିକେଡ୍ରେ ହୋଇଛି ଠେଲାପେଲା। ଅନେକ ଭକ୍ତ ଆହତ ହୋଇଥିବାର ସୂଚନା ମିଳିଛି। ପ୍ରଶାସନ ଓ ପୋଲିସ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ସୃଷ୍ଟି କରାଯାଉଛି। ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍ରେ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛିଡ଼ା ହୋଇଥିଲେ। ସିଂହଦ୍ୱାର ଦେଇ ଅନେକ ଭକ୍ତ ଧସେଇ ପଶିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଭକ୍ତଙ୍କ ପ୍ରବେଶ ଉପରେ ନିୟନ୍ତ୍ରଣ ନଥିବାରୁ ସେଠାରେ ଠେଲାପେଲା ହେଉଥିବାର କୁହାଯାଉଛି। Bureau report, NTV. ହାତୀ ଉପଦ୍ରବକୁ ନେଇ ଚିନ୍ତାରେ ଗ୍ରାମବାସୀ। ଫସଲ ଉଜାଡ଼ି ଦେଇଛନ୍ତି 28 ଟିକିଆ ହାତୀପଲ। ଏନେଇ ପ୍ରତିବାଦ କରି ବନ କର୍ମଚାରୀଙ୍କୁ ଘେରିଛନ୍ତି ଗ୍ରାମବାସୀ।
ଥମୁନି ହାତୀ ଉପଦ୍ରବ। ହାତୀ ଘଉଡ଼ାଇବାରେ ବିଫଳତାକୁ ନେଇ ବନ ବିଭାଗକୁ ଘେରିଲେ ଜାଲି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାଲି ଗାଁରେ ଦୀର୍ଘ ଦିନ ହେବ ଉପଦ୍ରବ ଖେଳାଇଛନ୍ତି ହାତୀ। ଦିନକୁ ଦିନ ବଢୁଛି ହାତୀଙ୍କ ଦୌରାତ୍ମ୍ୟ। ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି ହାତୀ। ଏପଟେ ଦୀର୍ଘ ଦିନ ହେବ ଚମ୍ପୁଆ ରେଞ୍ଜରୁ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ଏହାର ପ୍ରତିବାଦ କରି ବନ କର୍ମଚାରୀଙ୍କୁ ଘେରିଲେ ଗ୍ରାମବାସୀ। କିଛି ଦିନ ତଳେ ଏହି 28 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ ଛାଡି ପାଟଣା ରେଞ୍ଜକୁ ଚାଲି ଯାଇଥିଲେ। ଗତକାଲି ପୁଣି ଲେଉଟି ଆସି ଜାଲି, ରାଉତରାପୁର, ଝାଲିଆବେଡା, ବର୍ଦ୍ଧନା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ତେବେ ବନ ବିଭାଗ ଏହି ହାତୀକୁ ନିୟନ୍ତ୍ରଣ କରିବାକୁ ବିଫଳ ହେବାରୁ ଚମ୍ପୁଆ ବ୍ଲକ ଜାଲି ଗ୍ରାମବାସୀ ବନ ବିଭାଗକୁ ଘେରାଉ କରିବା ସହ ହୋ ହାଲା କରୁଥିବାର ଦେଖିବାକୁ ମିଳିଛି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଯଦି କୌଣସି ଅନୁପ୍ରବେଶକାରୀ ଆଦିବାସୀ ସମ୍ପ୍ରଦାୟର ଝିଅକୁ ବିବାହ କରନ୍ତି, ତାହେଲେ ତାଙ୍କ ମାଲିକାନାରେ କୌଣସି ପ୍ରକାର ଜମି ରହିବ ନାହିଁ।
ଆଜି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ଝାଡ଼ଖଣ୍ଡରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହିପରି ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ଝାଡ଼ଖଣ୍ଡରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, କ୍ଷମତାସୀନ ଜେଏମ୍ଏମ୍ ଓ ଯଦି ଭାରତୀୟ ଜନତା ପାର୍ଟି ଜିତିବ, ତାହେଲେ ଅନୁପ୍ରବେଶକାରୀଙ୍କ ପାଖକୁ ଯାଉଥିବା ଜମିକୁ ରୋକିବା ପାଇଁ ଗୋଟିଏ ଆଇନ ଆଣିବ। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମାନ କଥା ଦୋହରାଇଥିଲେ। ତେବେ ଷଢ଼େଇକଳାରେ ଆୟୋଜିତ ନିର୍ବାଚନ ରାଲିରେ ଅମିତ ଶାହା କହିଛନ୍ତି, ଆମ ଝିଅମାନଙ୍କୁ ବାହା ହୋଇ ଅନୁପ୍ରବେଶକାରୀମାନେ ଜମି ହଡପ କରୁଛନ୍ତି। ଯଦି ଅନୁପ୍ରବେଶକାରୀମାନେ ଆଦିବାସୀ ଝିଅଙ୍କୁ ବିବାହ କରିବେ, ତେବେ ସେମାନଙ୍କୁ ଜମିର ମାଲିକାନା ମିଳିବ ନାହିଁ। ଏହା ଉପରେ ରୋକ ଲଗାଇବା ପାଇଁ ଆଇନ ପ୍ରସ୍ତୁତ କରାଯିବା ସହିତ ଅନୁପ୍ରବେଶକାରୀଙ୍କୁ ବିଦା କରିବା ପାଇଁ କମିଟି ମଧ୍ୟ ଗଠନ କରାଯିବ ଏବଂ ସେମାନଙ୍କ ଦଖଲରେ ଥିବା ଜମିକୁ ପୁଣି ଅକ୍ତିଆରକୁ ଅଣାଯିବ। Bureau report, NTV. Indian oil corporation ରିଫାଇନାରୀରେ ଭୟଙ୍କର ବିସ୍ଫୋରଣ ହୋଇଯାଇଛି। ତେବେ ଦେଖିବା ଏହାର ବିସ୍ତୃତ ଖବର। ଗୁଜରାଟର ବଦୋଦରାରେ Indian oil corporation refinery storage ଟ୍ୟାଙ୍କରରେ ଭୟଙ୍କର ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଜଣେ 32 ବର୍ଷ ବୟସ୍କ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ହୋଇଛନ୍ତି ଗୁରୁତର ଆହତ। ତେବେ ଆଇଓସିଏଲ୍ର କହିବା ମୁତାବକ, ରାତି ପ୍ରାୟ 3:30ରେ ବେଞ୍ଜନ ଷ୍ଟୋରେଜ ଟ୍ୟାଙ୍କରରେ ନିଆଁ ଲାଗିଥିବା ଖବର ପାଇବା ପରେ ଅଗ୍ନିଶମ ବିଭାଗ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଉଦ୍ୟମ କରିଥିଲା। ତେବେ ନିଆଁର ଆୟତ୍ତ ହୋଇଥିଲେ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବଦୋଦରାର ପୋଲିସ କମିଶନର ନରସିଂହ କୁମାର କହିଛନ୍ତି ଯେ ଆଇଓସିଏଲ୍ କ୍ୟାମ୍ପସରେ ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ନରସିଂହ କୁମାର କହିଛନ୍ତି ଯେ ବଦୋଦରାରେ କୋୟାଲି ଅଞ୍ଚଳରେ ଅବସ୍ଥିତ ବିଶୋଧନାଗାରରେ ବିସ୍ଫୋରଣ ହେତୁ ଏହି ଅଗ୍ନିକାଣ୍ଡ ଘଟିଛି। ଏହି ବିସ୍ଫୋରଣ ପରେ ଅନ୍ୟ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରିବା ସହ ଆହତ ଶ୍ରମିକମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, NTV. ଅଶାନ୍ତ ହୋଇପଡ଼ିଛି ମଣିପୁର। କୁକି ସଂଗଠନର ବନ୍ଦ ଡାକରା ଫଳରେ ଲାଗୁ ହୋଇଛି କର୍ଫ୍ୟୁ। ଗତକାଲି ସିଆର୍ଏଫ୍ ଗୁଳିରେ 11 ସନ୍ଦିଗ୍ଧ କୁକି ଉଗ୍ରବାଦୀ ନିହତ ହୋଇଥିଲେ। ସେହିପରି 2 ଜଣ ଯବାନ ମଧ୍ୟ ହୋଇଛନ୍ତି ଆହତ।
ପୁଣି ଅଶାନ୍ତ ହୋଇପଡ଼ିଛି ମଣିପୁର। ଗତବର୍ଷ ମେ 3 ତାରିଖରେ ଆରମ୍ଭ ହୋଇଥିବା ହିଂସା ଥମିବାର ନାଁ ନେଉନାହିଁ। ଗତ 4 ଦିନ ମଧ୍ୟରେ ରାଜ୍ୟରେ 8ଟି ବିଭିନ୍ନ ହିଂସା ଘଟଣା ସାମ୍ନାକୁ ଆସିଛି। ଗତକାଲି ସିଆରପିଏଫ୍ ଗୁଳିରେ 11 ସନ୍ଦିଗ୍ଧ କୁକି ଉଗ୍ରବାଦୀ ନିହତ ହୋଇଥିଲେ। ଏନକାଉଣ୍ଟରରେ 2 ଜଣ ଯବାନ ଆହତ ମଧ୍ୟ ହୋଇଛନ୍ତି। ଏହି ସନ୍ଦିଗ୍ଧ ଉଗ୍ରବାଦୀଙ୍କ ମୃତ୍ୟୁ ପରେ କୁକି ଜୋ କାଉନସିଲିଂ ଆଜି 12 ଘଣ୍ଟିଆ ମଣିପୁର ବନ୍ଦ ଡାକରା ଦେଇଛି। ସକାଳ ଭୋର 5ଟାରୁ ସନ୍ଧ୍ୟା 6ଟା ଯାଏଁ ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ଜିରିବାମ ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଇଛି। ସେପଟେ ଏହି ଘଟଣା ପରେ ସୁରକ୍ଷା ଦୃଷ୍ଟିରୁ ଜିରିବାମ ଜିଲ୍ଲାରେ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଲାଗୁ କରାଯାଇଛି। ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣ ହୋଇଥିବା ବୋରାବେକରା ପୋଲିସ ଷ୍ଟେସନ ପରିସରରେ ଆଭ୍ୟନ୍ତରୀଣ ବିସ୍ଥାପିତଙ୍କ ପାଇଁ ଏକ ରିଲିଫ କ୍ୟାମ୍ପ ରହିଛି। ଆତଙ୍କବାଦୀମାନେ କ୍ୟାମ୍ପକୁ ମଧ୍ୟ ଟାର୍ଗେଟ କରିବାକୁ ଚେଷ୍ଟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏହି ଘଟଣା ପରେ ସେଠାରେ ରହୁଥିବା 5 ଜଣ ନିଖୋଜ ଅଛନ୍ତି ବୋଲି ଅଧିକାରୀମାନେ କହିଛନ୍ତି। Bureau report, NTV.
Bhapur ଫାଣ୍ଡି ଅନ୍ତର୍ଗତ ବାଳିଆମ୍ବା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଦ୍ୟପ ସ୍ୱାମୀର ପରକୀୟା ପ୍ରୀତିକୁ ପତ୍ନୀ ବିରୋଧ କରିବା ଫଳରେ କୀଟନାଶକ ପିଆଇ ପତ୍ନୀକୁ ହତ୍ୟା କଲା ସ୍ୱାମୀ। ତେବେ ଦେଖିବା ଏହାର ବିସ୍ତୃତ ଖବର।
11 ବର୍ଷ ତଳେ ବାଙ୍କି ବ୍ଲକ କଡାମଲ ଗ୍ରାମର ଅମିତା ରଣା ଢେଙ୍କାନାଳ ଭାପୁର ଫାଣ୍ଡି ଅଧୀନ ବାଲିଅମ୍ବା ଗାଁର ପ୍ରଶାନ୍ତ ରଣାଙ୍କୁ ବିବାହ କରିଥିଲେ। ଏହା ସହିତ ସେମାନଙ୍କର 2ଟି ପୁତ୍ର ଥିବାର ସୂଚନା ମିଳିଛି। ଗତ କିଛି ବର୍ଷ ଧରି ସ୍ୱାମୀ ପ୍ରଶାନ୍ତ ଯୌତୁକ ପାଇଁ 3 ଲକ୍ଷ ଟଙ୍କା ଲାଗି ସ୍ତ୍ରୀଙ୍କୁ ନାନାଦି ନିର୍ଯାତନା ଦେଇ ଆସୁଥିଲେ। ମାତ୍ର ସେ ଯେଉଁ କାଜୁ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ସେଠି ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ଥିବା କଥା ସ୍ତ୍ରୀ ଅମିତା ଜାଣିବା ପରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା। ଏନେଇ ସ୍ୱାମୀ ପ୍ରଶାନ୍ତ ମାରପିଟ କରୁଥିଲେ ବୋଲି ଅମିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଗତକାଲି ସକାଳେ ଅମିତାଙ୍କୁ ସ୍ୱାମୀ ବାଡ଼ିଆପିଟା କରିବା ପରେ କୀଟନାଶକ ଔଷଧ ପିଆଇ ଦେବା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିବା ପରେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏ ସଂକ୍ରାନ୍ତରେ ଭାପୁର ଫାଣ୍ଡିରେ ହତ୍ୟା ମାମଲା ରୁଜୁ ହେବା ପରେ ପୋଲିସ ଏହାର ତଦନ୍ତ କରୁଛି। Bureau report, NTV.
ମହଙ୍ଗା ପଡ଼ିଲା ଅଭିନେତାଙ୍କୁ ଦାଦାବଟି ମାଗିବା। ଦାଦାବଟି ମାଗି ଗିରଫ ହୋଇଛନ୍ତି ବିଜେପିର 3 ନେତା। 50,000 ଟଙ୍କା ବଟି ମାଗିବା ଅଭିଯୋଗରେ 3 ଛାତ୍ରନେତାଙ୍କୁ ଗିରଫ କଲା ଶହୀଦନଗର ପୋଲିସ।
ଶହୀଦନଗର ଥାନା ସମ୍ମୁଖରେ 50,000 ଟଙ୍କା ଦାଦାବଟି ମାଗିବା ସହ ମରଣାନ୍ତକ ଆକ୍ରମଣ ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। ଅଭିଯୋଗକାରୀ ୟୁଟ୍ୟୁବର ସରୋଜ କୁମାର ମିଶ୍ର ଓରଫ ତପି ମିଶ୍ରଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ବିଜେପି ଯୁବ ମୋର୍ଚ୍ଚା ନେତା ଇତିଶ ପ୍ରଧାନଙ୍କ ସମେତ ବିପ୍ଳବ ପରିଡ଼ା, ଅର୍ପଣ ମିଶ୍ର ମଧ୍ୟ ଗିରଫ ହୋଇଛନ୍ତି।
ପରେ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଅଭିଯୋଗ ଅନୁସାରେ ଗତ 9 ତାରିଖ ରାତିରେ ଇତିଶ ପ୍ରଧାନ, ବିପ୍ଳବ ପରିଡ଼ା ଓ ଅର୍ପଣ ମିଶ୍ର ଅଭିଯୋଗକାରୀ ସରୋଜକୁ କଲ୍ କରିବା ସହ ନିଜକୁ ଶହୀଦନଗର ଥାନାର ଥାନା ଅଧିକାରୀ ପରିଚୟ ଦେଇ ଥାନାକୁ ଆସିବା ଲାଗି କହିଥିଲେ। ସରୋଜ ଥାନା ପାଖରେ ପହଞ୍ଚି ଗାଡ଼ିରୁ ଓହ୍ଲାଇବା କ୍ଷଣି ଅଭିଯୁକ୍ତମାନେ ତାଙ୍କ ମୁହଁରେ କାଳିମାଡ଼ କରିବା ସହ ଭୁଜାଲି ଓ ଭଙ୍ଗା କାଚ ବୋତଲରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାରେ 5 ଦିନ ପୂର୍ବରୁ ସେମାନେ ଅଭିଯୋଗକାରୀଙ୍କୁ ଦାଦାବଟି ମାଗିଥିଲେ। ସେପଟେ ଅଭିଯୁକ୍ତ ନାଁରେ ବିପ୍ଳବଙ୍କର 5ଟି ମାମଲା ଥିବାବେଳେ ସେହିପରି ଇତିଶଙ୍କ ନାମରେ ମଧ୍ୟ ବିଭିନ୍ନ ଥାନାରେ 5ଟି ଲେଖାଏଁ ମାମଲା ରହିଛି। ସୂଚନା ଅନୁସାରେ ଦୁଇ ୟୁଟ୍ୟୁବର ତପି ମିଶ୍ର ଓ ଅର୍ପଣ ମିଶ୍ରଙ୍କ ମଧ୍ୟରେ କିଛି କାରଣରୁ ନେଇ ବିବାଦ ହୋଇଥିବା ବେଳେ ଏହି ଘଟଣାରେ ମଧ୍ୟସ୍ଥି ସାଜିଥିଲେ ଇତିଶ। ତପିଙ୍କ ଅଭିଯୋଗ ଆଧାରରେ 3 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। Bureau report, NTV.
ରାଜଧାନୀର ବଡ଼ଗଡ଼ ଅଞ୍ଚଳରେ ଏକ ଯୁବକଙ୍କୁ ପୂର୍ବ ଶତ୍ରୁତାକୁ ନେଇ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଖାଲି ସେତିକି ନୁହେଁ, ଅତି ନିର୍ମମ ଭାବରେ ସର୍ଜିକାଲ ବ୍ଲେଡ୍ରେ ଖଣ୍ଡିଆ ଖାବରା କରିଛନ୍ତି। ଦେଖିବା ଏନେଇ ବିସ୍ତୃତ ଖବର।
ପୂର୍ବ ଶତ୍ରୁତାରୁ ଗୋଡ଼େଇ ଗୋଡ଼େଇ ହାଣିଲେ। ଘଟଣା ଘଟିଛି ରାଜଧାନୀର ବରଗଡ଼ ଅଞ୍ଚଳରେ। ଆହତ ହେଉଛନ୍ତି ବରଗଡ଼ ଗାଁର ଦୀପକ ପ୍ରଧାନ। ଗତକାଲି ରାତି ପ୍ରାୟ 11ଟା ବେଳେ ଦୀପକ ନିଜ ଘରକୁ ଫେରୁଥିବା ବେଳେ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସିବା ସହ ତାଙ୍କୁ ଗୋଇଠା ମାରିଥିଲେ। ଭାରସାମ୍ୟ ହରାଇ ଯୁବକ ଜଣକ ତଳେ ପଡ଼ିଯିବା ପରେ ଛୁରୀ ଓ ସର୍ଜିକାଲ ବ୍ଲେଡ୍ ସାହାଯ୍ୟରେ ଅତି ନିର୍ମମ ଭାବେ ପିଠି, ହାତ, ମୁହଁ କାଟି ପକାଇଥିଲେ। ଏନେଇ ବରଗଡ଼ ଥାନାରେ ଏତଲା ପରେ ଆଖପାଖ ସିସିଟିଭି ଯାଞ୍ଚ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି ପୋଲିସ। ବଡ଼ କଥା ହେଉଛି, ପଳାସପଲ୍ଲୀରେ ଶିବ ଶ୍ରୀଚନ୍ଦନଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ପୋଲିସର ହାତ ଖାଲି ଥିବାବେଳେ ପୁଣି ଏଭଳି ଘଟଣା କମିଶନରେଟ୍ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। Bureau report, NTV.
ଅଷ୍ଟ୍ରେଲିଆରେ ମ୍ୟାଚ୍ ଅଭ୍ୟାସ କରୁଛି ଟିମ୍ ଇଣ୍ଡିଆ। ଆସନ୍ତା 22 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ବର୍ଡର ଗାଭାସ୍କର ଟ୍ରଫି। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ବିଜୟ ହେବା ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆସନ୍ତା 22 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଖେଳିବାକୁ ଯାଉଛି। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ବିଜୟ ହେବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। କାରଣ ଏହି ସିରିଜ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଭାଗ୍ୟ ନିର୍ଦ୍ଧାରଣ କରିବ। ତେବେ ସୋମବାର ଭାରତୀୟ ଦଳ ଅଷ୍ଟ୍ରେଲିଆରେ ପହଞ୍ଚି ସେଠାରେ ଦଳ ଗୁପ୍ତ ଭାବରେ ଅଭ୍ୟାସ ଜାରି ରଖିଛି। ଏଭଳି ଏକ ଖବର ଏବେ ନଜରକୁ ଆସିବା ଫଳରେ ମଙ୍ଗଳବାର ଟିମ୍ ଇଣ୍ଡିଆ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିଛି। ତେବେ ଅଭ୍ୟାସ କରୁଥିବା ସ୍ଥାନରେ କଳା କପଡ଼ା ଲଗାଯାଇଥିବାର ଦେଖିବାକୁ ମିଳିଛି। ଏଭଳି କାହିଁକି ହୋଇଛି ତାହା ସ୍ପଷ୍ଟ କରାଯାଇ ନାହିଁ। ମାତ୍ର କୁହାଯାଉଛି କି ଅଷ୍ଟ୍ରେଲିଆ ଗଣମାଧ୍ୟମ ଆଗରୁ ବଞ୍ଚିବା ପାଇଁ ଏଭଳି କରାଯାଇପାରେ। ମାତ୍ର ଏହା କେତେ ସତ ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଭାରତର ଶୋଚନୀୟ ପରାଜୟ ପରେ ଏବେ ଦଳର ପ୍ରଦର୍ଶନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, NTV. 15ରୁ ବଢ଼ିବ ଶୀତ। ଏହା ସହ ଶୀତରେ ଥରିବ ସାରା ଓଡ଼ିଶା। ରାତିରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ଏବଂ ଆଗାମୀ 2 ଦିନରୁ 3 ଦିନ ମଧ୍ୟରେ ରାଜ୍ୟରେ ଶୀତ ବଢ଼ିବା ନେଇ କରାଯାଇଛି ପୂର୍ବାନୁମାନ। ରାଜ୍ୟରେ ବଢ଼ିବ ଶୀତ। ଏହା ସହ ଶୀତରେ ଥରିବ ସାରା ଓଡ଼ିଶା। 15ରୁ ରାଜ୍ୟରେ ଶୀତ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ କମିବ ରାତିର ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରାଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ମେଘୁଆ ପାଗ ସହ ଶୀତୁଆ ପବନ ଅନୁଭୂତ ହେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଶୀତ ଆସିବାର ଯଥେଷ୍ଟ ବିଳମ୍ବ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ଅନୁଭବ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ କାରଣରୁ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳ ଆଡ଼େ ଗତି କରିବ ବୋଲି ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖରୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବାୟୁମଣ୍ଡଳରେ ଆର୍ଦ୍ରତା କମିବା ସହ ଉତ୍ତର ଦିଗରୁ ଥଣ୍ଡା ପବନର ପ୍ରଭାବ ବଢ଼ିବ। ପ୍ରଭାବରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।